ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ କୁଆଁରୀ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲ୍ରେ ଅଭିନୟ କରୁଥିବା ପଲ୍ଲବୀଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପଲବୀ ଏହି ସିରିଏଲ୍ରେ ବହୁତ ସୁନ୍ଦର ଅଭିନୟ କରିଥିଲେ, କିନ୍ତୁ ସିରିଏଲ୍ଟି ବନ୍ଦ ହୋଇଗଲା ପରେ ପଲବୀ କୌଣସି ସିରିଏଲ୍ରେ ଅଭିନୟ କରିନଥିଲେ। ତାହେଲେ ଏହାରି ମଧ୍ୟରେ ପଲ୍ଲବୀଙ୍କର ବାହାଘର ହୋଇଯାଇଛି, ଆଉ ବାହାଘର ପରେ ବର୍ତ୍ତମାନ ସମୟରେ ସେ ତାଙ୍କ ଶାଶୁ ଘରେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ଆଉ ଗତ ଦିନମାନଙ୍କରେ ତାଙ୍କର ଗୋଟିଏ ଫଟୋ ବହୁ ମାତ୍ରାରେ ଭାଇରାଲ୍ ହୋଇଛି, ଯେଉଁଥିରେ ସେ ରୋଷେଇ ଘରେ ରୋଷେଇ କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ପଲବୀ ତାଙ୍କ ଶାଶୁ ଘରେ ତାଙ୍କର ଘର ଲୋକ ବା ଶାଶୁ ଘର ଲୋକଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ବି ଦେଖାଦେଉଛନ୍ତି। ତ ଇଏ ହେଉଛନ୍ତି ପଲ୍ଲବୀଙ୍କ ସ୍ୱାମୀ, ଆପଣମାନେ ଦେଖିପାରୁଥିବେ। ତାହେଲେ ପଲ୍ଲବୀଙ୍କ ସ୍ୱାମୀ ହେଉଛନ୍ତି ଜଣେ ଇଞ୍ଜିନିୟର। ତ ସେ ଦୀର୍ଘ ଦିନ ଧରି ଡେଟ୍ରେ ରହିଥିଲେ ତାଙ୍କ ସ୍ୱାମୀଙ୍କ ସହିତ। ତାହେଲେ ଶେଷରେ ସେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଆଉ ଶାଶୁ ଘରେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ରହିଛନ୍ତି। ଆଉ ଏହାରି ମଧ୍ୟରେ ସେ ପ୍ରଥମ ଥର ପାଇଁ ନିଜ ଶାଶୁ ଘରେ ରୋଷେଇ କରିଥିବାର ଦେଖାଦେଇଛନ୍ତି, ଯାହାକି ତାଙ୍କ ଶାଶୁଘର ଲୋକମାନେ ବହୁତ ଅଧିକ ପସନ୍ଦ କରିଥିଲେ, ତାଙ୍କର ଖାଦ୍ୟ ବହୁତ ଅଧିକ ପସନ୍ଦ କରିଥିଲେ, ଆଉ ତାଙ୍କର ବହୁତ ସାରା ପ୍ରଶଂସା ବି କରିଥିଲେ। ତ ବର୍ତ୍ତମାନ ସମୟରେ ଏହି ଫଟୋଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣମାନେ ପଲ୍ଲବୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିଲେ ପଲବୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଲ୍ଲବୀଙ୍କ ଅଭିନୟ କେମିତି ଲାଗୁଥିଲା କୁଆଁରୀ ବୋହୂ ସିରିଏଲରେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।